ସରୁଛି କାର୍ଯ୍ୟକାଳ, ଝୁରୁଛି ଓଡ଼ିଶା। ରାଜ୍ୟ ଦେଖିଥିଲା ସାଧାରଣ ଲୋକଙ୍କ ରାଜ୍ୟପାଳ। ଲୋକଙ୍କ ସହ ହୃଦୟରୁ ମିଶୁଥିଲେ, ଭଲ ମନ୍ଦ ବୁଝୁଥିଲେ। ରାଜଭବନ ନୁହେଁ, ଉପାନ୍ତରେ ବୁଲୁଥିଲେ। ରାଜ୍ୟପାଳ ବି ଏମିତି ହୋଇପାରନ୍ତି। ସ୍ୱଭାବ ସୁଲଭ ଭାବେ ସାଧାରଣ ଲୋକଙ୍କ ସଙ୍ଗେ ମିଶି ପାରନ୍ତି। ରାଜଭବନରେ ନରହି ଉପାନ୍ତରେ ବୁଲି ପାରନ୍ତି। କୁନି କୁନି ପିଲାଙ୍କୁ ଦେଖିଲେ ନିଜକୁ ଅଟକାଇ ପାରନ୍ତି ନାହିଁ। ରାଜଭବନ ଉଦ୍ୟାନରେ କୁନି ପିଲାଙ୍କୁ ଚକୋଲେଟ୍ ବାଣ୍ଟିବା ହେଉ କିମ୍ବା ଗାଁ ଗଣ୍ଡାରେ ସାଧାରଣ ଲୋକଙ୍କ ସହ ସାଧାରଣ ଭାବେ ମିଶିବା ହେଉ, ସରକାର ହୁଅନ୍ତୁ ଅବା ବିରୋଧୀ ଦଳ, ସମସ୍ତଙ୍କ ସହ ଉତ୍ତମ ସମନ୍ୱୟ ରଖି ସେ ପାଲଟିଛନ୍ତି ସଭିଙ୍କ ପ୍ରିୟ। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ଗାଇ ଉତ୍କଳର ଅସ୍ମିତାକୁ କରିଛନ୍ତି ଗୌରବାନ୍ୱିତ। ବାଗ୍ମୀ ଭାଷଣ, ବିଚକ୍ଷଣ ପ୍ରତିଭାରେ ପରିପୂର୍ଣ୍ଣ ମଣିଷଟି ମନରେ ଗର୍ବ ନ ରଖି କିପରି ମଣିଷ ସହ ମିଶିପାରନ୍ତି, ତାହାର ଜ୍ୱଳନ୍ତ ଉଦାହରଣ ପ୍ରଫେସର ଗଣେଶୀ ଲାଲ୍। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ କାର୍ଯ୍ୟକାଳ ମେ 29ରେ ଅର୍ଥାତ୍ ଆଜି ସରୁଛି। ପୂର୍ଣ୍ଣ ଭାବେ 5 ବର୍ଷ କାର୍ଯ୍ୟକାଳ ପୂରଣ କରିବା ସହ ଓଡ଼ିଶାବାସୀଙ୍କ ମନରେ ଛାଡ଼ିଛନ୍ତି ସ୍ୱତନ୍ତ୍ର ଛାପ। ତେଣୁ ଆଗକୁ କିଏ ରାଜ୍ୟପାଳ ଆସନରେ ଅଭିଷିକ୍ତ ହେବେ, ତାକୁ ରାଜ୍ୟବାସୀଙ୍କ ଅପେକ୍ଷା।
ये सब आपकी कृपा है, ये सब आपकी कृपा है, ये सब आपका आशीर्वाद है। ऐसा जो आप बोल रहे हैं, आपके माध्यम से ही तो मैं जाता हूं लोगों के पास।
କେନ୍ଦ୍ର ସରକାର ଆଉ ରାଷ୍ଟ୍ରପତିଙ୍କର ଦାୟିତ୍ୱ, ରାଷ୍ଟ୍ରପତି ନିଯୁକ୍ତି ଦେବେ ରାଜ୍ୟପାଳକୁ ଏବଂ ସେ କେନ୍ଦ୍ର ସରକାର ଅନୁମୋଦନ ପରେ ଦେବେ। ଖୁବ୍ ଶୀଘ୍ର ଗଭର୍ଣ୍ଣର ଯେହେତୁ ସମୟ ପୁରୁଛି, ଖୁବ୍ ଶୀଘ୍ର ନିଯୁକ୍ତି ସେ ଦେବେ। ବହୁତ ବିଳମ୍ବ ହୁଏନି, ଶୀଘ୍ର ନିଷ୍ପତ୍ତି ନେବେ।
2018 ମେ 29ରେ ପ୍ରଫେସର ଗଣେଶୀ ଲାଲ୍ ଓଡ଼ିଶା ରାଜ୍ୟପାଳ ଭାବେ ଶପଥ ନେଇଥିଲେ। ନିଜ କାର୍ଯ୍ୟକାଳକୁ ବେଶ୍ ସୁଚାରୁ ରୂପେ ଓ ନିର୍ବିବାଦୀୟ ଭାବେ ତୁଲାଇଛନ୍ତି। ଯେତେବେଳେ ଅନ୍ୟ ରାଜ୍ୟର ଶାସକ ଦଳ ଓ ରାଜ୍ୟପାଳଙ୍କ ଭିତରେ ବିବାଦ ସାମ୍ନାକୁ ଆସିଛି, ସେତେବେଳେ ପ୍ରଫେସର ଗଣେଶୀ ଲାଲଙ୍କ ବ୍ୟକ୍ତିତ୍ୱ ରାଜ୍ୟକୁ ଦେଇଛି ଭିନ୍ନ ବାର୍ତ୍ତା। ସରକାରଙ୍କ ସହ ସମନ୍ୱୟ ରକ୍ଷା କରି ସେ ପାଲଟିଛନ୍ତି ଜନପ୍ରିୟ। ଅନ୍ୟପଟେ ଗଣେଶୀ ଲାଲଙ୍କ ପରେ କିଏ ରାଜ୍ୟପାଳ ହେବେ ତାକୁ ନେଇ ଚର୍ଚ୍ଚା। କାରଣ ଆଗକୁ ନିର୍ବାଚନ ଆସୁଛି। ତେଣୁ ଯିଏ ଓଡ଼ିଶାର ନୂଆ ରାଜ୍ୟପାଳ ହେବେ ତାଙ୍କ ପାଇଁ କାର୍ଯ୍ୟକାଳ ବେଶ୍ ଚ୍ୟାଲେଞ୍ଜିଂ ହେବ। ନିର୍ବାଚନର ସଂଖ୍ୟା ଗଣିତକୁ ଦେଖି ଆଗାମୀ ରାଜ୍ୟପାଳଙ୍କ ସମନ୍ୱୟ କେତେ ରକ୍ଷା ହେଉଛି ତାହା ମଧ୍ୟ ବଡ଼ ଆହ୍ୱାନ।
କିନ୍ତୁ ଯେପର୍ଯ୍ୟନ୍ତ ନୂଆ ରାଜ୍ୟପାଳ ନିଯୁକ୍ତି ହେଇନାହାନ୍ତି, ସେ ପର୍ଯ୍ୟନ୍ତ ବର୍ତ୍ତମାନ ରାଜ୍ୟପାଳ ଦାୟିତ୍ୱରେ ରହିପାରିବେ ଅସ୍ଥାୟୀ ଭାବରେ। ଏବଂ ନୂଆ ରାଜ୍ୟପାଳ ନିଯୁକ୍ତି ହେଲେ କେନ୍ଦ୍ର ସରକାରଙ୍କ ମତାମତ ଏବଂ ସହଯୋଗରେ ମାନ୍ୟବର ରାଷ୍ଟ୍ରପତି ନୂଆ ରାଜ୍ୟପାଳ ଓଡ଼ିଶା ପାଇଁ ନିଯୁକ୍ତି ଦେବେ ଏବଂ ତାପରେ ସେ ଯେତେବେଳେ ଦାୟିତ୍ୱ ନେବେ, ପ୍ରଫେସର ଗଣେଶୀ ଲାଲଙ୍କର କାର୍ଯ୍ୟକାଳ ସରିଯିବ।
ଆଉ ନୂଆ ରାଜ୍ୟପାଳ ବର୍ତ୍ତମାନ ଯେଉଁ ନିଯୁକ୍ତି ହେବେ ବହୁତ ଗୁରୁତ୍ୱପୂର୍ଣ୍ଣ ସେ ବିଷୟ ଆସେ, କାରଣ 2024ରେ ସାଧାରଣ ନିର୍ବାଚନ ଅଛି, ସେଥିରେ ଓଡ଼ିଶା ବିଧାନସଭା ନିର୍ବାଚନ ମଧ୍ୟ ଅଛି। ବର୍ତ୍ତମାନ ସରକାରଙ୍କର ପୂର୍ଣ୍ଣ ସଂଖ୍ୟାଗରିଷ୍ଠ ଆସିଲାନି ତ ରାଜ୍ୟପାଳଙ୍କ ଭୂମିକା ବହୁତ ବଢ଼ିଯିବ। କିନ୍ତୁ ଏଇଟା ନିର୍ଭର କରୁଛି କେନ୍ଦ୍ରୀୟ ନେତୃତ୍ୱ ଉପରେ, ସିଏ ଓଡ଼ିଶାରେ କେଉଁ ଆଭିମୁଖ୍ୟ ନେବାକୁ ଚାହୁଁଛନ୍ତି।
ଓଡ଼ିଶା ଦେଖିଲାଣି 26 ରାଜ୍ୟପାଳ। ତନ୍ମଧ୍ୟରେ ପ୍ରଫେସର ଗଣେଶୀ ଲାଲ୍ ରାଜ୍ୟବାସୀଙ୍କ ହୃଦୟ ଜିଣିଛନ୍ତି। ଆଗକୁ ଆସୁଥିବା ରାଜ୍ୟପାଳ ଏ ରାଜ୍ୟକୁ କେତେ ନିଜର କରୁଛନ୍ତି ତାହା ସମୟ କହିବ। ପୁରୀରୁ ପ୍ରଦୀପ ମହାନ୍ତି, ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।